ବୌଦ୍ଧ ଜିଲ୍ଲାର 57 ନମ୍ବର ଜାତୀୟ ରାଜପଥ ବୌଦ୍ଧ ଥାନା ମର୍ଜାଦପୁର ଛକ ନିକଟରେ ଭାରସାମ୍ୟ ହରାଇ ଗୋଟିଏ ଟମାଟୋ ବୋଝେଇ ଟ୍ରକ୍ ରାସ୍ତା ପାର୍ଶ୍ୱରେ ଥିବା ଏକ ବୋଲେରୋକୁ ଧକ୍କା ଦେବା ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଗୋଟିଏ ଟମାଟୋ ବୋଝେଇ ଆଇଚର ଟ୍ରକ୍ 57 ନମ୍ବର ଜାତୀୟ ରାଜପଥରେ ଦ୍ରୁତଗତିରେ ଆସୁଥିବା ବେଳେ ରାସ୍ତା ପାର୍ଶ୍ୱରେ ପୂର୍ବରୁ ଛିଡ଼ା ହୋଇଥିବା ଏକ ବୋଲେରୋକୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ପରେ ଭାରସାମ୍ୟ ହରାଇ ଟ୍ରକ୍ଟି ରାସ୍ତା ତଳକୁ ଓଲଟି ପଡ଼ିଥିଲା। ତେଣୁ ବୋଲେରୋଟି ମଧ୍ୟ ଟ୍ରକ୍ ଧକ୍କାରେ କ୍ଷତିଗ୍ରସ୍ତ ହେବା ସହ କିଛି ଦୂର ଘୋଷାଡ଼ି ହୋଇ ରାସ୍ତା କଡ଼କୁ ଖସି ପଡ଼ିଥିଲା। ତେବେ ଦୁର୍ଘଟଣାରେ ଟ୍ରକ୍ ଓ ବୋଲେରୋ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି।
57 ନମ୍ବର NH ମର୍ଜାତିପୁରରେ ଦୁର୍ଘଟଣା। ବୋଲେରୋ ଏକ ଗଲା ଟ୍ରକ୍, ଟମାଟୋ ବୋଝେଇ ଟ୍ରକ୍ ପୁରେ ଦୁର୍ଘଟଣାଗ୍ରସ୍ତ। ହଁ, ଟିକେ ରୁହ।
ବୌଦ୍ଧ ଜିଲ୍ଲାରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।